अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ସହିତ ଯୋଉ ଅନ୍ୟାୟ ହେଇଛି ତାକୁ ମୁଁ କେବେ ବି ଭୁଲି ପାରିବିନି ମାନିନି। ଯେପର୍ଯ୍ୟନ୍ତ ମୁଁ ନ୍ୟାୟ ନ ପାଇଛି ସେ ପର୍ଯ୍ୟନ୍ତ ମୁଁ ସବୁ କିଛି ମନେ ରଖିବି। ଆଣ୍ଡ ନ୍ୟାୟ ପାଇବା ପାଇଁ ମୁଁ କିଛି ବି କରିପାରେ, କିଛି ବି। ଏଜିଙ୍କ ଫ୍ୟାମିଲି ମୋତେ ଯେମିତି ଅପମାନ କରିଛନ୍ତି, ସାରା ସୋସାଇଟି ସାମ୍ନାରେ ସେମାନଙ୍କର ସେମିତି ଅପମାନ ହେବା ଦରକାର। ସୋ ମୁଁ ଡିସାଇଡ୍ କରିସାରିଛି, ସବୁ ସତ କଥା ଯାଇ ମିଡ଼ିଆରେ କହିବି। ମୋତେ ସମସ୍ତେ ମିଶି ଧୋକା ଦେଇଛନ୍ତି। ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଣ୍ଡ ନ୍ୟୁଜ୍ ପେପରରେ ଏଜିଙ୍କ ବଦନାମୀର ହେଡ଼ଲାଇନ୍ ସାରା ଦୁନିଆ ଦେଖିବ।
ଶୁଣ, ମୁଁ ବି ତମକୁ ଚେତାବନୀ ଦଉଛି, ଯଦି ମୋ ପରିବାର ଟିକେ ବି କିଛି ବଦନାମୀ ହୁଏ ତାହେଲେ ମୁଁ ତମକୁ ଛାଡ଼ିବିନି।
ଓ ରିଏଲି? ମୋ ପରିବାର? ଏ 2ଟା ଦିନ ଭିତରେ ମୋ ପରିବାର ହେଇଗଲା?
ଯୋଉ ମୁହୂର୍ତ୍ତରେ ମୁଁ ସେ ଘରର ଏରୁଣ୍ଡି ମନ୍ଦଡେଇ ବୋହୂ ହେଇ ଆସିଛି, ସେବେଠୁ ସେ ପରିବାର ମୋର ହେଇସାରିଛି।
ୱାଓ, ତମେ ତ ଏଜେଙ୍କ ଘରର ବୋହୂମାନଙ୍କ ପରି ଆଟିଟ୍ୟୁଡ ଦେଖେଇବା ଆରମ୍ଭ କରିଦେଲଣି। ସୁପର୍ବ। ସେଥିପାଇଁ ତମେ ମତେ ଏତେ କଥା କହୁଛ ନା?
ହଁ, ତମେ ସେୟା ଭାବିପାର। ତମେ ଖାଲି ଏଜେଙ୍କ ବିଷୟରେ କହିଥିଲେ ମୁଁ ଏତେ କିଛି କହିନଥାନ୍ତି, ହେଲେ ତମେ ମୋ ଫ୍ୟାମିଲି ବିଷୟରେ କହୁଛ ଆଉ ସେମାନଙ୍କୁ ଇନସଲ୍ଟ କରିବା ପାଇଁ ପ୍ଲାନ୍ କରୁଛ। ଏସବୁ ଶୁଣିଲା ପରେ ମୁଁ ଚୁପ୍ ରହିବି ବୋଲି ତମେ କେମିତି ଭାବିପାରୁଛ? ମୁଁ ଯାହା ଭୁଲ କରିଛି ତାକୁ ମୁଁ କେମିତି ସୁଧାରିବି ମୁଁ ସେଇ ବିଷୟରେ ଭାବୁଛି, ଆଉ ତମକୁ ମୁଁ ଭୁଲ କରିବା ପାଇଁ ଛାଡ଼ିଦେବି? No, it's impossible.
ଓ, ତାହେଲେ ତମେ ମତେ ଇନଡାଇରେକ୍ଟଲି ଧମକ ଦଉଛ?
ଇନଡାଇରେକ୍ଟଲି ନୁହଁ, ଡାଇରେକ୍ଟଲି।
ଆଚ୍ଛା, କ'ଣ କରିବ ତମେ? କୁହ, କୁହ ମତେ କ'ଣ କରିବ? Speak out. Just wait, ମୁଁ ସବୁ ସତ କଥା ଯାଇ କ୍ୟାମେରା ସାମ୍ନାରେ କହିବି।
ସେଦିନ ମୁଁ ତମ ସହ ଯାହା କରିଥିଲି ଆଜି ମୁଁ ତାକୁ ଆଉ ଥରେ ରିପିଟ୍ କରିବି।
କ'ଣ କରିବ କୁହ, କ'ଣ କରିବ?
ଏଜେ, I'm sorry Ishita, ମୋ ପରିବାର ମାନ ସମ୍ମାନ ଆଉ ଇଜ୍ଜତ ପାଇଁ ମୋତେ ଏସବୁ କରିବାକୁ ପଡ଼ିଲା। ମୋ ପାଖରେ ଆଉ କିଛି ରାସ୍ତା ନଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।